ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହିଁକି କଳିକି ଭଗବାନ ଆସିବେନି ନା, ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ଗାଁରେ ଧର୍ମ କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ଘରେ ଧର୍ମ କାର୍ଯ୍ୟ ଚାଲିଛି। ଆଉ ତ କେହି ତ ବର୍ତ୍ତମାନ ସବୁ ତ ମାନେ ଆପଣଙ୍କର ସବୁ ତ ଧର୍ମ ପଥରେ ଗଲେଣି। ଆଉ କଳିକି ଭଗବାନ ଆସିକିରି ମାରିବେ କାହାକୁ? କାହାକୁ ଆସିବେନି କି ମାରିବେନି। ଆଉ ଯେତେବେଳେ ଆସିବେ ବୋଲି ସ୍ଥିର କରିଥିଲେ, ସେତେବେଳେ ଧର୍ମ ଭାବନା ଭିତରେ 100 ଜଣଙ୍କ ଭିତରୁ 20 ଜଣ ଥିଲେ। ସେତେବେଳେ 80 ଜଣ ଥିଲେ ଧର୍ମ ଭାବନାର ବିରୋଧୀ। ସେତେବେଳେ ଦେଖିଲେ ଗୋଟିଏ ଗାଁରେ ଅଛି, କାହିଁକିନା ପ୍ରକୃତି ମାଧ୍ୟମରେ ମାରିବେ ନା। ଆପଣଙ୍କର ଧରନ୍ତୁ ଗୋଟେ ବାତ୍ୟା ଆସିବ, ବାତ୍ୟା ଆସିଲେ ଯେତେବେଳେ ମାରିବେ ତାକୁ, ମାନେ ବାତ୍ୟାରେ ଧରନ୍ତୁ ଗୋଟେ ଗାଁରେ ଆପଣଙ୍କର ଯେଉଁ ଇଏ ଥିବ, 80 ଜଣ ଥିବେ ଆପଣଙ୍କର ପାପି ଲୋକ, ପୁଣ୍ୟାତ୍ମା ଥିବେ 20 ଜଣ। 100 ଜଣ ବିଶିଷ୍ଟ ଗାଁ, 20 ଜଣ ଥିବେ ପୁଣ୍ୟାତ୍ମା, 80 ଜଣ ଥିବେ ପାପି। ଆଚ୍ଛା, ସେଇ ଆପଣଙ୍କର ଯେଉଁ ପାପୀମାନଙ୍କୁ ଯେତେବେଳେ ମାରିବେ, ଧରନ୍ତୁ ସେଇ ଗାଁଟାରେ ଅଗ୍ନିକାଣ୍ଡ ଘଟିଯିବ କି ଆପଣଙ୍କର ଗୋଟେ, ମାନେ ମୁଁ ଏଇଟା ପୁରା ଗାଁଟା କୋଟେସନ ହିସାବ କହୁଛି, ଗୋଟେ ଏରିଆ କି ଗୋଟେ ଜିଲ୍ଲା କି ଆପଣଙ୍କର ଏଇ ହିସାବରେ ମୁଁ କହୁଛି। ସେ ଯଦି ଇଏ କରିବେ, ତା ଭିତରେ ଏଇ ଯେଉଁ ଆପଣଙ୍କର ଯେଉଁ 20 ଜଣ ପୁଣ୍ୟାତ୍ମା ଲୋକ ଥିବେ, ସେ ମରିବେ ନା ନାହିଁ? ଆପଣ ଦେଖୁଥିବେ ପ୍ରତ୍ୟେକ ଜାଗାରେ ଯେଉଁଠି ଗଣ୍ଡଗୋଳ ଫଣ୍ଡଗୋଳ ହୁଏ, ନିରୀହ ଲୋକ ଗୁଡ଼ାକ ମାଡ଼ ଖାଆନ୍ତି, ଆଉ ଗଣ୍ଡଗୋଳ କଲା ବାଲା ସେ ଖସି ପଳାନ୍ତି। ସେମିତି ମାନେ ଭଗବାନଙ୍କୁ ତ ମାନେ ବର୍ତ୍ତମାନ କଳିଯୁଗ ଲୋକ ତ ମାନେ ଭଗବାନଙ୍କୁ ଠକି ଚାଲିଛନ୍ତି ନା, ଆଉ ତ କାହାକୁ ଠକିବା ଦୂରର କଥା। ଗୋଟେ ଠକ ଉପାଖ୍ୟାନ ଅଛି, ତାକୁ କହିଲେ ବୋଧେ 2ଟା ଖଣ୍ଡେ ବାଇଟି ହବ, ବୁଝିଲେ। ବର୍ତ୍ତମାନ ଭଗବାନଙ୍କୁ ଠକିଥିବା ଉଦାହରଣ ବି ଆସିଛି ଆମ ପାଖକୁ। ଭଗବାନଙ୍କୁ କେମିତି ଲୋକ ଠକୁଛନ୍ତି, କାହିଁକି ନା ଆମର ଦେଖନ୍ତୁ, ଚିତା ଚୈତନ୍ୟ କାଟି ସାଧୁ ବେଶ ଧାରଣ କରି ମୁଁ ବର୍ତ୍ତମାନ ଏଇ ଯେଉଁ ବେଶରେ ଅଛି, ମୁଁ ଏଇନା ପଳେଇଯିବି ଆପଣଙ୍କର ସେ କଳାହାଣ୍ଡି କି କୋରାପୁଟ, ମୋତେ ଯୋଉଠି କେହି ଚିହ୍ନି ନଥିବେ, ମୁଁ ସେ ଜାଗାକୁ ପଳେଇଯିବି। ପଳେଇ ଯାଇକିରି ମୁଁ ଆପଣଙ୍କର ପଇସା ଏମିତି କମେଇବି ଯେ ହିସାବ ବାହାର। କାହିଁକିନା ଆକ୍ଟିଭ ଦେଖିକିରି କେତେ ଗୁଡ଼ିଏ ଗୁଣ କହିଦେଇ ହେବ। ଆମେ ବି ଜାଣିଛୁ, ଆମେ ଟିକେ ପ୍ରଭୁଙ୍କୁ ସ୍ମରଣ କରିକିରି ଯଦି କହିଦେବୁ, ହଁ ଯା ଯା, ତମର କିଛି ଅସୁବିଧା ନାହିଁ, ତମର ସୁବିଧା ହେଇଯିବ। ଏମିତି ବି ହେଇଛି, ମୁଁ ତ ହେଇଛି। ଏତିକି ଯଦି 2 4 ଜଣ ଖଣ୍ଡେ ହେଇଯିବେ, ସେ 50 100 ଜଣ ହେଇଯିବେ, 50 100ରୁ 500 ହଜାର ହେଇଯିବେ। ଆମେ ଖାଇବା ପିଇବା ରହିବା ଠାରୁ ଆଉ କୋଉଥିରେ କିଛି ଅସୁବିଧା ହେବନି, ବୁଝିଲେ। ତେଣୁ ସେ ହିସାବରେ ଯେତେବେଳେ ଆପଣଙ୍କର ଏମିତି ନିରୀହ ଲୋକ, ନିରୀହ ଲୋକଟା ସବୁବେଳେ ଦଣ୍ଡ ପାଏ। ଗଣ୍ଡଗୋଳ କରିବା ଲୋକ ସେମାନେ ଡେଇଁ ଡେଇଁ ପଳେଇବେ। ଆଉ ଯେଉଁ ନିରୀହ ଲୋକ ଥିବେ, ଆପଣ ଦେଖନ୍ତୁ, ମୁଁ ଗୋଟେ କହିଦେଉଛି ପୁରା ପ୍ରାକ୍ଟିକାଲ। ଗୋଟେ ଗାଁରେ ଗୋଟେ ଗାଁ ସହିତ ଗୋଟେ ଗଣ୍ଡଗୋଳ ହେଇଯିବ କୌଣସି କାରଣବଶ। ଆପଣ ଦେଖିବେ ଗଣ୍ଡଗୋଳ କରିଥିବା ଲୋକ କୌଣସି କାରଣବଶତଃ ଯଦି ଗୋଟିଏ ଗାଁର ଗୋଟିଏ ଗାଁ ସହିତ ଗଣ୍ଡଗୋଳ ହେଇଛି, ଆପଣଙ୍କର ଧରନ୍ତୁ ଆପଣଙ୍କର ଯେଉଁ 144 କି ଏସବୁ ଯେଉଁ ଯାହା ହେଉଛି, ଆପଣ ଦେଖନ୍ତୁ ଯେଉଁମାନେ ଗଣ୍ଡଗୋଳ କରି ସେମାନେ ପଳେଇଥିବେ, ସିଏ ଘରେ ନଥିବେ। ଧରନ୍ତୁ ପୁଅ ଗଣ୍ଡଗୋଳ କରିଛି, ବାପା ଘରେ ଅଛି, କାରଣ ଘର ଜଗିବାକୁ ପଡ଼ିବ ନା, ଝିଅ ବୋହୂ ଅଛନ୍ତି, ଗାଈ ଗୋରୁ ଭଲ ମନ୍ଦ ବିଭିନ୍ନ ପ୍ରକାର ସମସ୍ୟା ରହିଛି ନା, ସେ ଜଗିକିରି ଥିବେ। ଆପଣ ସେଇମାନଙ୍କୁ ଆଗେ ହେଉଛି ଧରାଯିବ। କିନ୍ତୁ ସେମାନେ ଗଣ୍ଡଗୋଳ ଚାହିଁନଥିବେ। ଗଣ୍ଡଗୋଳ ଯଦି ଚାହୁଁଥାନ୍ତେ, ସେ ତ ଗଣ୍ଡଗୋଳ କରିବାକୁ ଯାଇଥାନ୍ତେ ନା। କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ସେ ନିରୀହ ଲୋକ, ତାଙ୍କୁ ସେଠୁ ଧମକ ଚମକ କରାଯିବ, ତୋ ପୁଅ କୁଆଡ଼େ ଗଲା କି ତୋ ଭାଇ କୁଆଡ଼େ ଗଲା କି କିଛି ନହେଲେ ଦରକାର ପଡ଼ିଲେ ଆଉ କେତେ ଜଣ ଥିବେ ତାଙ୍କୁ ନେଇଯିବେ, ଯାହାକୁ ଆମର ପ୍ରଶାସନର ସନ୍ଦେହ ହେବ ତାଙ୍କୁ ନେଇଯିବେ। ନେଇଗଲା ପରେ ଯଦି କିଏ ଆପଣଙ୍କର ବାପାକୁ ବେଶୀ ଭଲ ପାଉଥିବ, ସେ ଆସିବ ଗଣ୍ଡଗୋଳ କରିଥିଲା ବାଲା, କି ଆପଣଙ୍କର ଯାହା ସିଷ୍ଟମ ଆଇନ କାନୁନ ସିଷ୍ଟମର ଯାହା ଅଛି, ଆପଣଙ୍କର ବେଲ ହବା କି ଭଲ ମନ୍ଦ ଯାହା ହବା କଥା ହବ। ଆପଣ ଚିନ୍ତା କରନ୍ତୁ, ନିରୀହ ଲୋକ ତକଲିଫରେ ପଡ଼ିଲା, ସେ କିନ୍ତୁ ଗଣ୍ଡଗୋଳ ଚାହୁଁନଥିଲା। ପୁଅ ସବୁବେଳେ ହୁମ ହୁମ ହୁଏ ଗଣ୍ଡଗୋଳ କରିବାକୁ, ବାପା କହିବ ବୁଝିବା, କିନ୍ତୁ ସେମାନେ କେହି କିଛି ବୁଝନ୍ତି ନାହିଁ। ବୁଝିବେ ନାହିଁ ମାନେ ଘର ଛାଡ଼ିଲେ। ସେମିତି ଆପଣ ଯଦି ଭଗବାନ ଯେଉଁ ଆପଣଙ୍କର ଯେଉଁ 20 ଜଣ ରହିଲେ, ଯଦି ସେ ଗାଁଟାକୁ ଭଗବାନ ଇଏ କରିବେ, ସେ 20 ଜଣ ଯେତେବେଳେ ତାଙ୍କ ସାଙ୍ଗରେ ବି ପଳେଇବେ। କାରଣ ମୁଁ ଯେମିତି କହିଲି, ନିରୀହ ଲୋକ ଇଏ କରିବେ, ବାତ୍ୟା ଆସିବ ଯାହାର ଜାନ ଧରନ୍ତୁ ଆମର, ଆମେ ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କର ନଦୀ ବନ୍ଧ ଭାଙ୍ଗିବ, ମୁଁ ଗୋଟେ କଥାକୁ କହୁଛି। ବର୍ତ୍ତମାନ ତ ସବୁର ସିଷ୍ଟମ ଅଛି, ଆମେ କିଣିକା ସ୍ୱର୍ଗକୁ ଯାଉଛେ ନା, ସ୍ୱଦେହରେ ବି ସ୍ୱର୍ଗକୁ ଯାଇପାରୁଛନ୍ତି ନା। ଆମର ଏବେ ସ୍ୱ ଶରୀରରେ ସ୍ୱର୍ଗକୁ ଯିବା ହଉଛି। ଆମେ ଯୋଉ ଅନଉଛେ ଆକାଶକୁ, ମହାକାଶକୁ ଦେଖୁଛେ ଶୂନ୍ୟ, ତା ଭିତରେ ପରେ ଆମର ବର୍ତ୍ତମାନ ବିଜ୍ଞାନ ଯାଇକିରି କେତେ କଣ ଠାବ କରୁଛନ୍ତି ନା ନାହିଁ। ତେଣୁ ବର୍ତ୍ତମାନ ଆମେ ସ୍ୱ ଶରୀରରେ, କାରଣ ଭାଗବତରେ ଲେଖା ହେଇଛି ମାନବ ଦୁର୍ଲଭ ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାରା ଆମେ ସବୁକିଛି କରିପାରିବା। ତେଣୁ ଭଗବାନ ବର୍ତ୍ତମାନ ଆପଣ ଦେଖନ୍ତୁ, ସିଏ କେବେ ଧ୍ୱଂସ କରୁନାହାନ୍ତି। କାହିଁକି କରୁନାହାନ୍ତି?
ନା 20 ଜଣ ରହିଛନ୍ତି। କେତେବେଳେ? ତତ୍କାଳୀନ ସମୟରେ 20-30 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତେ ଧର୍ମ ଭାବନା ଭିତରେ ଅଛନ୍ତି। ସମସ୍ତେ ଯଦି ଧର୍ମ ଭାବନା ଭିତରେ ଅଛନ୍ତି, ତାହେଲେ ବର୍ତ୍ତମାନ ବ୍ୟଭିଚାର କାହିଁକି ଚାଲିଛି? ଆପଣ ଦେଖନ୍ତୁ, ମୁଁ କହୁଛି 40 ବର୍ଷ ତଳେ ଯେଉଁ ଶାନ୍ତିରେ ଆମେ ଥିଲୁ, ବର୍ତ୍ତମାନ ଏ ଗାଡ଼ି, ଆପଣଙ୍କର ସେ କୋଠା, ଆପଣଙ୍କର ସେ ଫ୍ୟାନ୍, ସେ ଫ୍ରିଜ୍, ସେ ଯେତେ ଯାହା ସବୁ ଅଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ବାହାରିଛି, ମୋବାଇଲ ପର୍ଯ୍ୟନ୍ତ, ଆମେ ଶାନ୍ତିରେ ନାହୁଁ। କାହିଁକି ନାହୁଁ ନା ଚାଳ ଘରେ ଆମେ ଯେତେବେଳେ ଶୋଉଥିଲୁ, ସେତେବେଳେ ମୁଁ ଚାଳ ଘରେ ଶୁଏ, ମୁଁ ବିଞ୍ଚୁଣି ବୁଲେଇବା ମୋର ଅଭ୍ୟାସ ନାହିଁ। ମୁଁ ବିଞ୍ଚୁଣି ବୁଲାଏ ନା। ଯଦି ଅତ୍ୟଧିକ ଗରମ ହୁଏ, ଗୋଟିଏ ଗାମୁଛା ଓଦା କରିଦେବି, ସପ ଦେହରେ ପକେଇଦେବି, କାଠି ସପରେ ଶୁଏ, ପକେଇଦେବି, ଶୋଇବି। ଆଉ ଯଦି ପ୍ରବଳ ଗରମ ହେଲା ଏ ଖରାବେଳିଆ ଟାଇମରେ, ସେତେବେଳେ ଆଉ ଗୋଟେ ଗାମୁଛା ଚୁପୁଡ଼ି ଦେଇକିରି ଘୋରେଇ ପଡ଼ିବି। ହୁଏତ ତାପରେ ଥଣ୍ଡା ହେଇପାରେ, କାହିଁକିନା ପାଣିଟା ଟାଣିବ ନା ଦେହ। ହେଲେ ସେଥିରେ ଯେଉଁ ଶାନ୍ତି ଲାଗେ, ଏବେ ମୁଁ ନିଜେ ଅନୁଭବ କରୁଛି। ଆପଣମାନେ କିଏ କ'ଣ ଅନୁଭବ କରୁଥିବେ ମୁଁ କହିପାରିବିନି। ମୋତେ ଫ୍ୟାନ୍ ଚାଲିଲେ ବିରକ୍ତି ଲାଗୁଛି। କିଛି ସମୟ ଫ୍ୟାନ୍ଟା ଚାଲିଲା ପରେ ଗରମ ହାୱା ବାହାରୁଛି। ଅବଶ୍ୟ ପାଗ ପଦାରେ ଥଣ୍ଡା ପାଗ ଥିବ, ସେଭଳି ଗରମ ନଥିବ, ଘର ଭିତରେ ଗରମ ହେଉଛି, ବୁଝିଲେ? ତେଣୁ ବର୍ତ୍ତମାନ ଧର୍ମ ଏଇକ୍ଷଣିକା ସମସ୍ତେ କରୁଛନ୍ତି। ଭଗବାନଙ୍କ ବାବଦରେ ଆପଣ ଯାହାକୁ ପଚାରିବେ ସମସ୍ତେ କହିବେ। କିନ୍ତୁ ମାନେ ବର୍ତ୍ତମାନ ଧର୍ମ ରୂପକ ବନ୍ୟା ହେଇଛି, କିନ୍ତୁ ପାଣି ନାହିଁ। ବନ୍ୟା ହେଇଛି, ବନ୍ୟା ଶବ୍ଦ ଆସୁଛି, ଧର୍ମ ରୂପକ ବନ୍ୟା ଚାଲିଛି, ପାଣି ନାହିଁ। ତାହେଲେ ବନ୍ୟାଟା ଉତ୍ପତ୍ତି ହୁଏ କୋଉଠି? ବନ୍ୟା ଉତ୍ପତ୍ତି ହୁଏ ଆପଣଙ୍କର ଅଧିକା ଜଳ ହେଲେ ସେଟାକୁ କୁହାଯାଏ ବନ୍ୟା। କିନ୍ତୁ ବର୍ତ୍ତମାନ ଆମର ଅତ୍ୟାଧିକ ଧର୍ମ ଚାଲିଛି। ଦେଖନ୍ତୁ, ଆପଣଙ୍କର ମାନେ ବନ୍ୟା ଭଳିଆ ଧର୍ମ ଚାଲିଛି, କିନ୍ତୁ ଧର୍ମ ଠିକ ସେ ଚାଲିନାହିଁ। ତେଣୁ ଭଗବାନ କ'ଣ କଲେ ନା ଆଉ ଦେଖିଲେ ସିଏ କିଛି କରିବେ ନାହିଁ, ଆମେ ଆମ ଭିତରେ ଆମେ ଯାହା କରିବା କଥା କରିବା। କେମିତି କରିବା ନା ଯୋଉଟା ଅଛି, ଆପଣା ଦୋଷେ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ। କାହିଁକି ନା ଆମେ ଯୋଉଟାକୁ କରିଛେ, ଆମେ ବର୍ତ୍ତମାନ ଫ୍ୟାନରେ ରହୁଛେ, କୋଠା ଘରେ ରହୁଛେ, ଆପଣଙ୍କର ଏସିରେ ରହୁଛେ, ଆମେ ବର୍ତ୍ତମାନ ଗ୍ରାଇଣ୍ଡରରେ ଆପଣଙ୍କର ଇଏ କରି ଖାଉଛେ, ଆଉ ଯେତେ ଗୁଡ଼ିଏ ଆମର ଯାହା ମଟର ଯାନରେ ଯାଉଛେ, ଯାହା କରୁଛେ, ଏ ସବୁ ଆମ ପାଇଁ ଗୋଟିଏ ଗୋଟିଏ ମୃତ୍ୟୁର ଦ୍ୱାର ଦେଶରେ ଆମେ ଠିଆ ହେଇଛେ। କେମିତି? ଆପଣ ଦେଖନ୍ତୁ, ଲାଇନ୍ ଯଦି କଟିଯିବ, ଯୋଉ ଆପଣଙ୍କର ଯୋଉ ମସଲା ବଟା ବଟି ଆମର ହଉଛି ଗ୍ରାଇଣ୍ଡରରେ, ସିଏ ଆଉ ହେଇପାରିବ ନାହିଁ। ସେଦିନ କ'ଣ କରିବେ? ଯଦି ଗ୍ରାଇଣ୍ଡରରେ ଭଲ ଆମେ ସୁସ୍ୱାଦୁ ଖାଦ୍ୟ ଖାଇଛେ, ଯଦି ନ ହବ, ଆମେ ଶାନ୍ତିରେ ରହିପାରିଲେ କି? ଆଚ୍ଛା, ମୁଁ ଖାଲି ସେ ଗ୍ରାଇଣ୍ଡର କଥାରୁ ଯାଉଛି, କଥା ତ ଲମ୍ବେଇଲେ ବହୁତ ଲମ୍ବିବ। ଆମର ଯୋଉ ଶିଳ ଥିଲା, ସେଥିରେ ଲାଇନ୍ ସାଙ୍ଗରେ କିଛି ସମ୍ପର୍କ ନଥିଲା। ମସଲା ନେବେ, ଆପଣଙ୍କର କୁଟି ଦେବେ, ସେ ସୋରିଷ ଫୋରିଷ ଫୁଟଣ ଫୁଟଣ ଯୋଉଟା ଆମର ବେସର କୁହାଯାଏ ଆମ ପିଲାବେଳେ, ତାକୁ ବାଟି ଦେବେ, ବାଟି ଦେଇକିରି ଖାଇବେ। ଖାଇଲା ପରେ ସେଥିରେ ଯୋଉ ସ୍ୱାଦ ଥିଲା, ବର୍ତ୍ତମାନ କୌଣସି ମସଲାରୁ ମୁଁ ସ୍ୱାଦ ପାଉନି। ଯଦି ମୋରି ବୟସର କିଏ ଥିବେ, ଆମର ଭାଇମାନେ ତ ଅଛନ୍ତି, ଥିବେ, ଯଦି ଅନୁଭବୀ ଥିବେ, ଆଜିକି 40-50 ବର୍ଷ ତଳେ ଗୋଟେ ଆଳୁ ଯଦି ପୋଡ଼ା ହେଉଛି, ଗାଁ ସେମୁଣ୍ଡ ଯାକେ ବାସୁଥିଲା, ଆଉ ସେ ଆଳୁ ପୋଡ଼ାଟାର ବାସ୍ନାରେ ଭାତ ଖାଇ ହେଇଯାଏ। ଯୋଉ ଚାଉଳ ଆମେ ଯୋଉ ଭାତ ଖାଉଁ, ପଖାଳ ଭାତ, ଯୋଉ ଆପଣଙ୍କର ବିଭିନ୍ନ ପ୍ରକାରର ଚାଉଳ ଥାଏ, ସେଥିରେ 3-4 ପ୍ରକାରର ଚାଉଳ ଥାଏ, ସେ ଭାତ ବାସ୍ନାରେ ଭାତ ଖାଇ ହେଇଯାଉଥିଲା। ରସୁଣ ସକାଳୁ ଯଦି ପାଖୁଡ଼ା ଟିକେ ଦଳିକିରି ଆମେ ଖାଇଛୁ, ତାହେଲେ ସନ୍ଧ୍ୟାବେଳ ଯାକେ ଏ ଟିପ ସବୁ ବାସୁଥାଏ। ଆମେ ସ୍କୁଲକୁ ଯାଉ, ମାନେ ଟିପ ବାସୁଥିବ, ମାନେ ରସୁଣ ଖାଇଛୁ ବୋଲି ଆମ ସାଙ୍ଗ ସାଙ୍ଗ ଭିତରେ କଥା ଥାଉ। ଆପଣ ଦେଖନ୍ତୁ, ବର୍ତ୍ତମାନ ରସୁଣ ଚଟଣି ଦିହରେ ଆପଣ 15 ମିନିଟ୍ ରସୁଣକୁ ପୁରା ଚଟଣି କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ହାତକୁ ବୁଡେଇକିରି ରଖିବେ, ଅଧଘଣ୍ଟେ ରଖନ୍ତୁ, 2-3 ଘଣ୍ଟା ପରେ ଆଉ ନଥିବ ବାସ୍ନା। କ'ଣ ହେଲା ନା କର୍ପୂର ପଳେଇଲା, କନା ଅଛି। ତେଣୁ ଆମେ ବର୍ତ୍ତମାନ କ'ଣ ହେଲା, ଆମେ ଯଦି ଖାଦ୍ୟ ନ ଖାଇପାରିବା, ମୁଁ ପୁଣି ସେଇ କଥାକୁ ପଳେଇ ଯାଉଛି। ଗ୍ରାଇଣ୍ଡର ଯଦି ଧରନ୍ତୁ ଲାଇନ୍ 2-4 ଦିନ ରହିଲା ନାହିଁ, ବାତ୍ୟା ଫାତ୍ୟା ହେଲା, ତାର ଫାର ଛିଡ଼ି ଛାଡ଼ି ଗଲା, 4 ଦିନ ଭିତରେ ଆମ ଖାଇବାରେ ବ୍ୟତିକ୍ରମ ହବ। ଆମେ କାହିଁକି ନା ଆମେ ଯେଉଁ ସୁସ୍ୱାଦୁ ଖାଦ୍ୟ ଖାଉଥିଲେ ଆଉ ଖାଇପାରିବାନି। ଆମେ କ'ଣ କରିବା? ସେ ସିଝା ମିଝା ଖାଇବା, ମାନେ ଜବରଦସ୍ତି ଔଷଧ, ମାନେ ଯେମିତି ପାଟିକି ପିତା ଲାଗିଲେ ବରଂ ପିତା ଲାଗୁ, କାହିଁକିନା ଆମ ଦେହ ଆମ ଯନ୍ତ୍ରଣା ଉପଶମ ହବ ନା, ଆମେ ସେଇଭଳିଆ ଖାଦ୍ୟ ଖାଇବା। ସେଇଭଳିଆ ଖାଦ୍ୟ ଯଦି ଖାଇଲେ, ଆମର ଏଇ ଯୋଉ ପୂର୍ବରୁ ଯୋଉ ଖାଦ୍ୟ ଖାଇଥିଲେ, ହାଫ ଲିଟର ଯୋଉ ରକ୍ତ ଅଧିକା ହେଇଥିଲା, ସେ ରକ୍ତ ପରେ କମିଗଲା ନା ନାହିଁ?
ଆଚ୍ଛା, ଇଏ ଗଲା ଗୋଟିଏ କଥା। ଆମର ଧରନ୍ତୁ ଆପଣଙ୍କର ଜଣେ ପୁରା ଡିଫଲ୍ଟର ହେଇଗଲା, ମାନେ ପଇସା ପତ୍ର ଲୋନ୍ ଫୋନ୍ ଭଲ ମନ୍ଦ କରିଦେଲା, ସିଏ ତ ଆଉ ଏ ଜିନିଷ ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଯୋଗାଡ଼ କରିପାରିବନି। ସିଏ ଯେତେବେଳେ ଯୋଗାଡ଼ ନ କରିପାରିବ, ତାର ଅବସ୍ଥାଟା ଏଇଆ ହେଲା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ପ୍ରକୃତି ସହିତ ଯଦି ତାଳ ଦେଇକିରି ଥିବା, ତାହେଲେ ପ୍ରକୃତି ଆମକୁ ସହଯୋଗ କରିବ। ଆମେ ପ୍ରକୃତି ସହିତ ତାଳ ଦେଇ ରହୁନା, କାହିଁକିନା ପ୍ରକୃତି ତାର ତିନିଟା ସିଜିନ୍ ଅଛି, ଖରା ହେବ, ବର୍ଷା ହେବ, ଶୀତ ହେବ, ତିନିଟା ସିଜିନ୍ ତ। ତିନିଟା ସିଜିନ୍ ଆମେ ବର୍ଷା ଅସଡ଼େଇ ଯଦି ବର୍ତ୍ତମାନ ଖାଇଦେଉଛେ, ଆମକୁ ଥଣ୍ଡା ଜ୍ୱର ହେଇଯାଉଛି। ମୁଁ ଦେଖିଛି ପିଲାବେଳେ, ମାନେ ଆପଣଙ୍କର ସେତେବେଳେ ତ 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି କରନ୍ତି ଚାଷୀ ଲୋକମାନେ। ବର୍ଷା ଢାଳୁଥିବ, ସେ ବର୍ଷା ଢାଳୁଥିବା ବର୍ଷାରେ ସେ କାମ କରନ୍ତି। ସେମାନେ 8 9 ଘଣ୍ଟା 10 ଘଣ୍ଟା ବର୍ଷା ଖାଆନ୍ତି, ତାଙ୍କୁ ଥଣ୍ଡା ଧରେନା। ଆମେ ବର୍ତ୍ତମାନ ଗୋଟେ ଅସଡ଼ା ବର୍ଷା ଖାଇଯାଉଛେ, ଥଣ୍ଡା ଧରିଯାଉଛି। ଆପଣଙ୍କର ବର୍ତ୍ତମାନ ଆମର ଯେଉଁ ସନଷ୍ଟ୍ରୋକ୍ ବାହାରି ପଡ଼ିଲା 1998 ମସିହାରୁ, ନାଁଟା ଆସିଲା ସନଷ୍ଟ୍ରୋକ୍। ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯିଏ ଏସିରେ ରହିଛନ୍ତି, ଯଦି ଖରାରେ ଆମର ସେ ବାବୁ ଜଣେ ଅଛନ୍ତି ଭୁବନେଶ୍ୱରରେ, ଆମର ସେ ସାନ ଭାଇ ହେବେ, ତାଙ୍କର ଖୋର୍ଦ୍ଧାରେ ଗୋଟେ ଜାଗା ଅଛି, ସେଠିକି ଯିବା ପାଇଁ ହେଲା। ତାଙ୍କ ବାପା ବି ତାଙ୍କ ସାଙ୍ଗରେ ଯାଇଥାନ୍ତି। ତାଙ୍କ ବାପା ଜଣେ ମାନେ ଶିକ୍ଷିତ ଅଫିସର ଥିଲେ, ସିଏ ଯାଇଛନ୍ତି। ପୁଅ ମାନେ ଜମା ଆପଣଙ୍କର 500 ମିଟର ଚାଲିକିରି ଯିବାକୁ ପଡ଼ିଲା ବିଲଟା ଦେଖିବାକୁ। ସିଏ ସାଙ୍ଗେ ସାଙ୍ଗେ ମାନେ ବିଲ କତିକି, ମାନେ ବାପା ଆଗରେ ଚାଲିଛନ୍ତି, ମୁଁ ବି ଚାଲିଛି, ଆଉ 2 ଜଣ ଯାଇଥିଲେ ଆମ ସାଙ୍ଗରେ ଚାଲିଛନ୍ତି। ପୁଅ ଚାଲିବା ଅବସ୍ଥାରେ ନାହାନ୍ତି, ମାନେ ଧଇଁ ପଡ଼ିଲା ଭଳିଆ। ମୁଁ କହିଲି, ଆଜ୍ଞା କ'ଣ ଏମିତି କ'ଣ ହଉଛ? ନା ଭାଇ, ମୋ ଦେହ କ'ଣ ହେଇଯାଉଛି। ମାନେ ବିଶ୍ୱାସ କରିବେନି, ଆମେ ସେଠୁ ଆସିନୁ, ଯୋଉ ଜାଗାଟା ପାଇଁ ଦେଖିକିରି ସେ ଜଣେ ଯାଇଥିଲେ ଦେଖିବେ ଜାଗାଟା ଦେଖିବା ପାଇଁ, ମାନେ ସେ ତାକୁ ଆକ୍ୱାର କରୁଛନ୍ତି, ମାନେ ବୁଲିକିରି ଦେଖୁଛନ୍ତି। ଇଏ ପଟକିରି ପଳେଇ ଆସିଲେ। ଯୋଉ କାରରେ ଯାଇଥିଲୁ, ସେ କାରକୁ ଧରିକିରି ପଳେଇ ଆସିଲେ, ମାନେ ପାଣି ଫାଣି ପିଇକିରି, ଥଣ୍ଡା ଫଣ୍ଡା ପିଇକିରି ଯାଇ ଗଲେ। କହିଲେ ମୋ ଦେହ କ'ଣ ହେଇଗଲା। ତାଙ୍କ ବାପା କହିଲେ, ଆରେ ତୋ ଦେହ କ'ଣ ଏମିତି ହେଇଗଲା, ତୁ ନେଇ ପଳେଇଲୁ, ଏକାଥରେ ଆମେ ଯାଇଥାନ୍ତେ, ସମସ୍ତେ ପିଇଥାନ୍ତେ, ତୋର କ'ଣ ଏମିତି ଦେହ କ'ଣ ହେଇଗଲା? ତୋ ଛୁଆଟା ମାନେ ତାଙ୍କୁ ହେଲାଣି 40 42 ବର୍ଷ, ବାପାଙ୍କୁ କେତେ ହେଇଥିବ ଆପଣ ଅନ୍ଦାଜ କରନ୍ତୁ। କମ୍ ସେ କମ୍ 70 ତ ବାପାଙ୍କୁ ହେଇଥିବ। ଯଦି ଆଙ୍କୁ 42 43 ହେଲା, ଇଏ ତାଙ୍କ ବଡ଼ ପୁଅ, ତାଙ୍କୁ 70 ହେଇଥିବ। ମାନେ 70 ବର୍ଷର ବାପା ସିଏ ସମ୍ଭାଳି ପାରୁଛନ୍ତି, ପୁଅ ସମ୍ଭାଳି ପାରୁନାହାନ୍ତି। ସେଠି ଦୁଗୁଣ କ'ଣ ରହିଲା ନା, ବାପା ଅବଶ୍ୟ ଟିକେ ଗ୍ରାମ୍ୟ ପରିବେଶ ସହିତ ଥିଲେ, ବାପା ଗାଁରେ ଜନ୍ମ ହେଇଛନ୍ତି, ଇଏ ଭୁବନେଶ୍ୱର ଟାଉନ ଉପରେ ଜନ୍ମ ହେଇଛନ୍ତି। ଇଏ ଯୋଉଠି ଜନ୍ମ ହେଇଛନ୍ତି, ଅଫିସର ପୁଅ ହେଇକରି ଜନ୍ମ ହେଇଛନ୍ତି ନା, ରହିଲେ ଘରେ ଏସିରେ ରହିଲେ, ଗାଁରେ ରହିଲେ, ଭୁବନେଶ୍ୱର ପାଣି ପବନ ତାଙ୍କୁ ଏମିତି ଇଏ କରିଦେଇଛି ଯେ ଯୋଉଟାକି ଆପଣଙ୍କର ବର୍ତ୍ତମାନ ସିଏ ଆଉ ମାନେ ଅଧଘଣ୍ଟେ ଭିତରେ ତାଙ୍କ ଦେହ କ'ଣ ହେଇଯାଉଛି। ତେଣୁ ସେ ବାବଦରେ ବି ଆମେ ଯଦି ଏ ପଥରେ ଯିବା, ତାହେଲେ ଆମେ ଏଠି ବି ଆମେ ସେମିତି ଯଦି ଗୋଟେ କୌଣସି ପରିସ୍ଥିତିରେ ପରିସ୍ଥିତି ଚେଞ୍ଜ ହେଇଯାଏ, ଯଦି ସୂର୍ଯ୍ୟଙ୍କର ତାପ ବଢ଼େ, ସୂର୍ଯ୍ୟଙ୍କ ତାପ ତ ବଢ଼ୁଛି ଆପଣଙ୍କର, ଯାହାଟା ସିଷ୍ଟମ ଭଗବାନଙ୍କର ଥିଲା ତାକୁ ଆମେ ପରିବର୍ତ୍ତନ କରୁଛେ, ବଢ଼ିଛି। ସେ ଲୋକ ବର୍ତ୍ତମାନ ସଂସାରରେ ଏତେ ମାନେ କି ପ୍ରକାର ବଞ୍ଚିପାରିବେ କହିଲେ? ତାଙ୍କୁ କେତେ କଷ୍ଟ ହେବ। ସିଏ ଯେଉଁ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଅଛି ରହିବ କି? ତେଣୁ ଭଗବାନ ସବୁ ଏଇ ପ୍ରକାର କରିଛନ୍ତି। ତେଣୁ ଆମେ ଟିକେ ଭଗବାନଙ୍କୁ ବିରୁଦ୍ଧରେ ନ ଗଲେ ଟିକେ ଭଲ ହେବ। କିନ୍ତୁ ଆମେ କହୁଛେ ଆମେ ବନ୍ୟା ହେଇଯାଇଛି ସଂସାର ସାରା, କିନ୍ତୁ ଜଳ ନାହିଁ। ଏକ୍ଜାକ୍ଟଲି ସେଇଭଳିଆ ହେଇଛି। ସମସ୍ତେ ଟିକେ ପରିବର୍ତ୍ତନ ହେଲେ କ'ଣ ତାର ମାର୍ଗ, କ'ଣ କରିବାକୁ ପଡ଼ିବ, ତାକୁ ଟିକେ ନିଜକୁ ନିଜେ ପଚାରନ୍ତୁ। ଗୁରୁ କହିଲେ ହେବନି, କେହି ଶିଖେଇଲେ ହେବନି, କାହିଁକିନା ଆମେ ସମସ୍ତେ ସବୁ ଜିନିଷ ଶିଖି ସାରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।